ସମସ୍ତେ ସିରିୟସ୍ ଅଛନ୍ତି।
ଦିଲ୍ଲୀ ବୈଠକ ଉପରେ ସମସ୍ତଙ୍କ ନଜର। ମେଣ୍ଟକୁ ନେଇ ବଡ଼ ବୟାନ ଦେଲେ ମନମୋହନ। କହିଲେ, ଆମେ ସମସ୍ତେ ସିରିୟସ୍ ଅଛୁ।
ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଓଡ଼ିଶାକୁ ନେଇ ଦିଲ୍ଲୀରେ ବସୁଛି ବଡ଼ ବୈଠକ। କାହାକୁ ପ୍ରାର୍ଥୀ କରାଯିବ, କିଏ ପ୍ରାର୍ଥୀ ହେବ, ସେ ନେଇ ଜୋରଦାର ଆଲୋଚନା ହେଉଛି। ହେଲେ ଏତିକି ବେଳେ ଗତକାଲି ଦିଲ୍ଲୀରେ ମନମୋହନ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଲେ, ତାକୁ ନେଇ ଚର୍ଚ୍ଚା ଜୋର। କାରଣ ମନମୋହନ କହିଛନ୍ତି, ଆମେ ସିରିୟସ୍ ମିଟିଂ କରୁଛୁ। ଆଉ ମନମୋହନଙ୍କ ଏମିତି ସାଂଘାତିକ ବୟାନ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କାଲି ମିଟିଂ ହେଲା, ଆଜି ବି ହେବ। ବାହାରିବ କି ବଡ଼ ନିଷ୍କର୍ଷ? ଓଡ଼ିଶାକୁ ନେଇ ନିୟତି ଦିଲ୍ଲୀରେ ବସୁଛି ବୈଠକ। କେମିତି କାହାକୁ ପ୍ରାର୍ଥୀ ହେବ, ସେ ନେଇ ଆଲୋଚନା ବି ହେଉଛି। ଗୋଟିଏ ସପ୍ତାହ ଭିତରେ ପାଖାପାଖି ଚାରି ଚାରିଥର ମିଟିଂ ବି ହେଲାଣି। ସେଇଥିଲାଗି ତ ବିଜେପିକୁ ନେଇ ଚର୍ଚ୍ଚା ଜୋର। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ବସିଥିବା ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ବିଜେପି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ମନମୋହନ। ଏମିତିକି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ନିଷ୍ପତ୍ତି ସଂସଦୀୟ ବୋର୍ଡ ନେଉଥିବାରୁ ମନମୋହନଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏପଟେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ବିଗୁଲ ବି ବାଜି ସାରିଛି। ହେଲେ ରାଜ୍ୟରେ ବିଜେପି ବିଜେଡି ଭିତରେ ମେଣ୍ଟ ହେବ କି ନେଇ ସେ ନେଇ ଚର୍ଚ୍ଚା ଥମୁନି। କାରଣ ଏବେ ବି ସୋସିଆଲ ମିଡିଆରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି। ହେଲେ ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ରାଜ୍ୟ ବିଜେପି। 147 ବିଧାନସଭା, 21 ଲୋକସଭା ଆସନ ପାଇଁ ଯୋଦ୍ଧା ତାଲିକା ପ୍ରସ୍ତୁତ କରି ଦଳ କେନ୍ଦ୍ରୀୟ କମିଟି ପାଖକୁ ନେଇକି ଯାଇଛି। କୋର୍ କମିଟି ବୈଠକ ଏବଂ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ ସହ ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।